ପାରାଦୀପ ତାରିଣୀଗଡ଼ାରେ ଘଟିଥିବା ଚାଞ୍ଚଲ୍ୟ ଖବର, ଯେଉଁ ସନ୍ଦେହଜନକ ଅବସ୍ଥାରେ ଯେଉଁ ଯୁବତୀଙ୍କର ମୃତଦେହ ମିଳିଥିଲା, ଏଇ ଚାରି ମହଲା କୋଠାର ତଳେ ପଡ଼ିଥିଲା ଏବଂ ଏଠୁ ଉଦ୍ଧାର ହେଇଥିଲା ଉଲଗ୍ନ ମୃତଦେହ ଯେଉଁ ଯୁବତୀ, ତାଙ୍କର ତ ପରିଚୟ ମିଳିସାରିଛି। କିନ୍ତୁ ଇଏ ଘଟଣା ପଛର ରହସ୍ୟ କ'ଣ? କାହିଁକି ଏ ଘଟଣା ଘଟିଲା? କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା? ଏବଂ ଏହା ଯେଉଁ ପୋଲିସର ତଦନ୍ତ ଯେଉଁ ଚାଲିଛି, ଯେଉଁ ଦିଗରେ ଚାଲିଛି ଏବଂ ଧୀରେ ଧୀରେ ପର୍ଦ୍ଦାଫାଶ କରୁଛି ପୋଲିସ ଏବଂ ଗତକାଲି ଦିନ ତମାମ ତନାଘନା କରିଛି, ବାରମ୍ବାର ଏ ଘଟଣାସ୍ଥଳକୁ ଆସିଛି ଏବଂ ଏ ସ୍ଥାନୀୟ ଅଞ୍ଚଳରୁ ସିସିଟିଭି ଫୁଟେଜ୍ ମଧ୍ୟ ଜବତ କରିଛି ଏବଂ ଏକରକମ ବିଭିନ୍ନ ଆଡ଼କୁ ବିଭିନ୍ନ ଦିଗକୁ ପୋଲିସର ତଦନ୍ତ ଯାଉଥିଲେ ମଧ୍ୟ ଏକରକମ ଏହା ଦୁଷ୍କର୍ମ ଏବଂ ଏହାପରେ ହତ୍ୟା କାଣ୍ଡ ହୋଇଥାଇପାରେ ବୋଲି ଏ ଦିଗରେ ମଧ୍ୟ ତଦନ୍ତକୁ ଜୋରଦାର କରିଛି ଯେତେବେଳେ ପୋଲିସ। ଏବଂ ଯେତେବେଳେ ସେ ଯେଉଁ ଭଡ଼ାଟିଆମାନେ ଥିଲେ ଏଇ ବିଲ୍ଡିଂରେ ଏବଂ ସେମାନଙ୍କ ଭିତରେ ଗୋଟିଏ ରୁମ୍ରେ ଯେଉଁ ତିନି ଜଣ ଥିଲେ, ଜଣେ ଓଡ଼ିଆ ଯୁବକ, ଆଉ ଜଣେ ଉତ୍ତରପ୍ରଦେଶର ଯୁବକ, ଅନ୍ୟ ଜଣେ ଝାଡ଼ଖଣ୍ଡର ଯୁବକ, ଏ ତିନି ଜଣଙ୍କ ଭିତରୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ସନ୍ଦିଗ୍ଧ ଭାବେ ରଖାଯାଇଛି ଝାଡ଼ଖଣ୍ଡର ଯେଉଁ ଯୁବକ। ଏବଂ ତାଠୁ କଥା ଆଦାୟ କରିବା ପାଇଁ ପୋଲିସ ଯତ୍ପରୋ ନାସ୍ତି ଚେଷ୍ଟା କରୁଛି, କିନ୍ତୁ ସେ କିଛି କଥା ଯଦିଓ ସତ ମାନୁଛି, ଆଉ କିଛି କଥା ଫାଙ୍କିବା ଭଳି ଲାଗୁଛି। ତେଣୁ ଇଏ ପରିସ୍ଥିତି ଭିତରେ ଚେଷ୍ଟା କରିବା ସ୍ଥାନୀୟ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ ଆପଣ ପଡ଼ୋଶୀ ବା ସ୍ଥାନୀୟ ଲୋକ ହିସାବରେ କ'ଣ ରହିବ ଏ ଘଟଣାକୁ ନେଇକି ପ୍ରତିକ୍ରିୟା?
ସଞ୍ଜୟ କୁମାର ବଳ, ତାରିଣୀଗଡ଼ା ବାସିନ୍ଦା। ଆମେ ଏ ଲୋକାଲ୍ ସିସିଟିଭିରୁ ଯାହା ସାମ୍ନା ଘର ସିସିଟିଭି ଯାହା ଦେଖିବାକୁ ପାଇଲୁ, 10ଟା 10:15ରେ ଗୋଟେ ବାଇକ୍ ଆସି ଠିଆ ହେଇଛି, ଆଉ ତା ସାଙ୍ଗରେ ଜଣେ ଚଲାଉଛି, ଜଣେ ଲେଡ଼ିଜ୍ ଅନେଇଛି, ଓହ୍ଲେଇଲା। ତାପରେ ଜେଣ୍ଟସଟି ତାର କୁଆଡ଼େ ଗଲା କିଛି ସମୟ ପାଇଁ। ଝିଅଟି ପାଖାପାଖି 10 ମିନିଟ୍ ଏଠି ଠିଆ ହେଲା। ଠିଆ ହେଲା ପରେ ପୁଣି କୁଆଡ଼େ ଗଲା, ଉପରକୁ ଗଲା କି କ'ଣ ଗଲା, ଆମେ ଆଉ ତାପରେ ଜଣାପଡ଼ୁନି। କିନ୍ତୁ ଏସବୁ ଜିନିଷ ତାପରେ ସକାଳୁ ଖବର ପାଇଲୁ ଯେ ଏମିତି ଗୋଟେ ଡେଡ଼୍ ବଡ଼ି ଉଲଗ୍ନ ଅବସ୍ଥାରେ ପଡ଼ିଛି। ଆମେ ଖବର ପାଇଲୁ, ଦୌଡ଼ା ଦୌଡ଼ି ଆସି ଦେଖିଲୁ। ଏ ଜିନିଷ ହେଉଛି କ'ଣ କି ଆମେ ଏଠି ଏତେ ବଡ଼ ଘର କରିଛୁ ବିଜନେସ୍ ପର୍ପସ୍ରେ। କିଏ ବାହାରୁ ଆଉଛନ୍ତି, ଓଡ଼ିଶା ବାହାରୁ ସମସ୍ତେ ପ୍ରାୟ କମ୍ପାନୀ ଲୋକ ନନ୍ ଓଡ଼ିଆ ଆସୁଛନ୍ତି ଏଠିକି, ଓଡ଼ିଶା ବାହାରୁ ପ୍ରାୟ ଲୋକ ଆସୁଛନ୍ତି। ଆମେ ତାଙ୍କର ଦେଖିଦେଇକି କ'ଣ ଆଧାର କାର୍ଡ଼ଟା ଦେଖିକି ରଖୁଛୁ। କିଏ କ୍ରିମିନାଲ୍ ଆକ୍ଟିଭିଟି, କିଏ କେଉଁ ମକସଦରେ ରହୁଛି, କ'ଣ କରୁଛି, ଆମେ ତ ଜାଣୁନୁ। ଆମେ ଏକୁ ବିଜନେସ୍ ପର୍ପସ୍ରେ ଭଡ଼ା ଦେଉଛୁ କି କ'ଣ କରୁଛୁ। ଏତେ ବଡ଼ ଘର ତ ହେଇଛି, ଆଉ ନିଜେ ରହିପାରିବୁନୁ, ତେଣୁ ଆମେ ଆକୁ ଭଡ଼ା ଦେଉଛୁ। ଭଡ଼ା ଦେଲା ପରେ ଆମେ ତ ଆଇଡେଣ୍ଟି କାର୍ଡ଼ ହିସାବରେ ଆଧାର କାର୍ଡ଼ ରଖୁଛୁ। କାହାର କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ, କାହାର କ'ଣ ମକସଦ ଅଛି, କାହିଁ ସେ ରହୁଛି, ଆମେ ଜାଣିନୁ। ତ ଏସବୁ ଜିନିଷ ଚିନ୍ତା କଲାବେଳକୁ ତାରିଣୀଗଡ଼ାରେ ଅଶାନ୍ତ ହେଇଯାଉଛି। ପ୍ରଥମ ଥର ବି ଏ କେସ୍।
ତେଣୁ କଥା ହେଉଛି ଭଡ଼ାଟିଆ ମାନେ ଅପରାଧ ଘଟେଇଛନ୍ତି, ଏଇଟା ଏକ ରକମ ସ୍ପଷ୍ଟ ମାନେ ବାହାରକୁ ଆସୁଛି।
ଆଜ୍ଞା, ଆମେ ତ ସେ ଭିତରେ ଶୁଣୁଛୁ, କିଏ ଆଇଲା, ଏତେ ରାତିରେ ଆଇଲା କିଏ, କାହିଁକି ନେଲା ଉପରକୁ, କ'ଣ କଲା। ତେଣୁ ଏ ବିଷୟରେ ପୋଲିସ ନିଜ ଦେଖିବା ଦରକାର, ପୋଲିସ ତା ପାଇଁ ଧ୍ୟାନ ଦେବା ଦରକାର। ଆମେ ଆଧାର କାର୍ଡ଼ ଦେଇ ରଖୁଛୁ, କିଏ କେଉଁ ମକସଦ ରହିଲେ, କେଉଁ କମ୍ପାନୀକୁ ରହିଲା, କ'ଣ କଲା, କ'ଣ ନାହିଁ, ରାତିରେ କ'ଣ ହେଲା, ସକାଳୁ ଖବର ପାଇଲେ ଏଇ ଟାଇପ୍ର। ତେଣୁ ଇଏ ଗୋଟେ ପରିବେଶ ଅଶାନ୍ତି ହେଇଯାଉଛି ଏଠି। ଗୋଟା ଇଏ ତାରିଣୀଗଡ଼ା ସେଫ୍ଟି ଭାବି ପ୍ରାୟ ବହୁତ କମ୍ପାନୀ ଲୋକ ଏଇ ଜାଗା ଆସି ରହିବାକୁ ଚାହୁଁଛନ୍ତି, କାରଣ ଏଠି ସ୍କୁଲ, କଲେଜ, ମାର୍କେଟ ଫାର୍କେଟ ସବୁ ସୁବିଧା। ଆଉ ଇଏ ଜିନିଷ ହେଲା ବେଳକୁ ଲୋକ ଆସ୍ତେ ଆସ୍ତେ ତାରିଣୀଗଡ଼ା ମୁହଁ ଫେରାଇବେ। ଏଇଟା ପୋଲିସ ଟିକେ ଧ୍ୟାନ ଦେବା ଦରକାର। ଆଉ
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏଇଆ। ଏବଂ ଆପଣଙ୍କୁ ସିଧାସଳଖ ଆଉ ଗୋଟିଏ ମୁଖ୍ୟ କଥା ଦେଖିବା ପାଇଁ ଚାହିଁବି। ସେଦିନ ଯେଉଁ ସିସିଟିଭି ଫୁଟେଜରେ ଆପଣ ଦେଖୁଛନ୍ତି ଜଣେ ଯୁବକ ଆସୁଛନ୍ତି ଏବଂ ବାଇକ୍ରେ ଜଣେ ଯୁବତୀକୁ ଆଣିଛନ୍ତି, ଯୁବତୀ ଜଣକ ଓହ୍ଲାଉଛନ୍ତି ଏବଂ ସିଧାସଳଖ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ବାଇକ୍, ଇଏ ହେଉଛି ସେଇ ବାଇକ୍ ଯେଉଁ ବାଇକ୍ରେ ଯେଉଁ ମୃତ ଯୁବତୀଙ୍କୁ ଅଭିଯୁକ୍ତ ଆଣିକି ଆସିଥିଲା। ଏବଂ ଏଇ ବାଇକ୍ରେ ଆଣିବା ପରେ ଏବଂ କୁହାଯାଉଛି ରାହାମା ଅଞ୍ଚଳରୁ, କଟକ ପାରାଦୀପ ରାସ୍ତାର ରାହାମା ଅଞ୍ଚଳରୁ ସେ ଏଇ ବାଇକ୍ରେ ସେ ଅଭିଯୁକ୍ତ ଜଣକ ଯୁବତୀକୁ ଆଣି ଆସିଥିଲା ବୋଲି କୁହାଯାଉଛି। ଏବଂ ଏଠୁ ଆସିବା ପରେ ପାଖାପାଖି ଏ ସ୍ଥାନରେ ସେ ପାଖାପାଖି 5-7 ମିନିଟ୍ ଖଣ୍ଡେ ସେ ଯୁବତୀ ଜଣକ ଅପେକ୍ଷା କରିଥିଲେ ବୋଲି କୁହାଯାଉଛି। ଏବଂ ଏହାପରେ ସେ ତାଙ୍କ ଭଡ଼ା ଘରେ ଯେଉଁ ଉପର ମହଲାରେ ଚତୁର୍ଥ ତାଲାରେ ରହୁଥିଲେ, ସେଠିକି ମଧ୍ୟ ନେଇଥିଲେ ବୋଲି କୁହାଯାଉଛି। ଏବଂ ତା ସହିତ ଏଇ ଯେଉଁ ବାଇକ୍ଟି ମୁଁ ଆପଣଙ୍କୁ ଦେଖାଉଛି, ଏ ବାଇକ୍ର ସାମ୍ନାରେ ଥିବା ଆଉ ଗୋଟିଏ ବାଇକ୍, ସିଏ ଏ ବାଇକ୍ ଆସିବା ପୂର୍ବରୁ ହିଁ ସିଏ ସେଠାରେ ଥିଲା ବୋଲି କୁହାଯାଉଛି। ସ୍ଥାନୀୟ ଅଞ୍ଚଳ ଯେଉଁ ସ୍ଥାନୀୟ ଅଧିବାସୀମାନେ ରହିଛନ୍ତି, ପଡ଼ୋଶୀମାନେ ରହିଛନ୍ତି ଏବଂ ସିସିଟିଭି ଫୁଟେଜର ଆଧାରରେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଏ ପ୍ରଥମେ ସେ ବାଇକ୍ ଆସିଥିଲା, ତାପରେ କିଛି ସମୟ ପରେ ଏ ବାଇକ୍ ଆସିଥିଲା ଏବଂ ଏ ବାଇକ୍ରେ ହିଁ ସେ ଯୁବତୀ ଆସିଥିବା କୁହାଯାଉଛି। ତାପରେ ପରଦିନ ସକାଳେ ଦେଖାଯାଇଥିଲା ଘର ପଛପଟେ ସେ ଯେଉଁ ଯୁବତୀଙ୍କର ଉଲଗ୍ନ ମୃତଦେହ ଦେଖାଯାଇଥିଲା ଏବଂ ମୃତ୍ୟୁର କାରଣ ଯଦିଓ ସ୍ପଷ୍ଟ ହେଇନଥିଲା ବା ଏ ପର୍ଯ୍ୟନ୍ତ ଯଦିଓ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ପୋଲିସର ତଦନ୍ତ ଜୋରଦାର ରହିଛି। କାରଣ ଗତକାଲି ଦିନ ତମାମ ପାଖାପାଖି 4-5 ଥର ପୋଲିସ ଏଠିକୁ ଆସିଛି, ଘରକୁ ଚାରି ମହଲା ଉପରକୁ ଯାଇଛି, ସ୍ଥାନୀୟ ଅଞ୍ଚଳ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। ଏବଂ ଆପଣଙ୍କୁ କହିବି, ସେ ଯେଉଁ ବିଲ୍ଡିଂ ଦୂରରେ ଦେଖାଯାଉଛି, ସେ ବିଲ୍ଡିଂର ଯେଉଁ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତାର ତଦନ୍ତକୁ ଆଗକୁ ଆଗେଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଛି, ଆଜି ପୁଣି ଏ ଘଟଣାର ନୂଆ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଯେ ପୋଲିସ ପାଖରେ ଯେତେବେଳେ ପହଞ୍ଚିଛନ୍ତି ଯୁବତୀଙ୍କର ପରିବାର ଲୋକ।
ଯୁବତୀଙ୍କ ପରିବାର ଲୋକଙ୍କର ଅଭିଯୋଗ ମଧ୍ୟ ସେ ଯୁବତୀଙ୍କ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି ବା ଅଭିଯୋଗ କରୁଛନ୍ତି ଯେ ତାଙ୍କର ମଧ୍ୟ ଏ ଅଘଟଣ ପଛରେ, ଏ ହତ୍ୟାକାଣ୍ଡ ପଛରେ ତାଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। ତେଣୁ ବର୍ତ୍ତମାନ କଥା ଉଠୁଛି, କେବଳ ଭଡ଼ାଟିଆ ଝାଡ଼ଖଣ୍ଡୀ ଯେଉଁ ଯୁବକ ତାଙ୍କର ଏକୁଟିଆ ସମ୍ପୃକ୍ତି ରହିଛି ନା ତାଙ୍କ ସହିତ ରୁମମେଟ୍ ରହିଥିବା ଆଉ ଦୁଇ ଜଣ, ଜଣେ ଉତ୍ତରପ୍ରଦେଶର, ଜଣେ ଓଡ଼ିଶାର, ଏ ଦୁଇ ଜଣଙ୍କର ମଧ୍ୟ ସମ୍ପୃକ୍ତ ରହିଛି କି? ଏତଦ୍ ବ୍ୟତୀତ ଯେଉଁ ମୃତ ଯୁବତୀଙ୍କର ଯେ ପୁରୁଷ ବନ୍ଧୁ, ତାଙ୍କର ଏସବୁ ଘଟଣା ପଛରେ କୌଣସି ନା କୌଣସି ଲିଙ୍କ ନାହିଁ ତ, ହାତ ନାହିଁ ତ, ବା ଷଡ଼ଯନ୍ତ୍ରରେ ତାଙ୍କର ସମ୍ପୃକ୍ତି ନାହିଁ ତ? ଏ ସମସ୍ତ ଦିଗକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପାରାଦୀପ ପୋଲିସ। ଏବଂ ମୋବାଇଲ ମିଳିଥିବା ଯୁବତୀଙ୍କ ମୋବାଇଲ, ଅଭିଯୁକ୍ତମାନଙ୍କର ମୋବାଇଲକୁ ମଧ୍ୟ ଏକ୍ସପର୍ଟମାନଙ୍କ ଦ୍ୱାରା ଯାଞ୍ଚ କରାଯାଉଛି ଏବଂ ଏ ଯାଞ୍ଚ ପଡ଼ତାଳ ପରେ ସ୍ପଷ୍ଟ ହେବ ପ୍ରକୃତରେ ଅପରାଧୀ କିଏ ଏବଂ କେଉଁ ପରିସ୍ଥିତିରେ, କାହିଁକି ଏବଂ କେତେବେଳେ, କେଉଁଭଳି ଯୋଜନାବଦ୍ଧ ଭାବରେ ସେମାନେ ହତ୍ୟା କରିଛନ୍ତି। ହତ୍ୟା ପୂର୍ବରୁ ଦୁଷ୍କର୍ମ ହେଇଥିଲା କି, ଗଣଦୁଷ୍କର୍ମ ହେଇଥିଲା କି, ସେ ଦିଗକୁ ମଧ୍ୟ ଛାନଭିନ କରୁଛି ପୋଲିସ ଏବଂ ଫୋରେନ୍ସିକ୍ ଲ୍ୟାବକୁ ମଧ୍ୟ ନମୁନା ସଂଗ୍ରହ କରି ପଠାଇଛି। ପାରାଦୀପରୁ ରମାକାନ୍ତ ନାୟକ, OTV।